ରାୟଗଡ଼ା ରେଳ ଷ୍ଟେସନ ନିକଟରୁ ହୋମଗାର୍ଡ଼ଙ୍କ ମୃତଦେହ ଉଦ୍ଧାର। ରେଳ ଲାଇନ୍ ଉପରେ ପଡ଼ିଥିଲା ମୃତଦେହ। ରାୟଗଡ଼ା ଏସ୍ପିଙ୍କ ରୋଷେୟା ଥିଲେ। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ଜିଆରପି ପୋଲିସ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଚଳାଇଛି ପୋଲିସ। ରାୟଗଡ଼ା ରେଳ ଷ୍ଟେସନ ନିକଟରୁ ହୋମଗାର୍ଡ଼ଙ୍କର ମୃତଦେହ ଉଦ୍ଧାର କରାଯାଇଛି। ରେଳ ଲାଇନ୍ ଉପରେ ପଡ଼ିଥିଲା ମୃତଦେହ, କିନ୍ତୁ ମୃତ୍ୟୁ କିଭଳି ଭାବେ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବର୍ତ୍ତମାନ ତଦନ୍ତ ଚଳାଇଛି। ତଦନ୍ତ ପରେ ଜଣାପଡ଼ିବ କିଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା। ନିରଞ୍ଜନ ପାଳ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ନିରଞ୍ଜନ, ମୃତ୍ୟୁର କାରଣ ତ ଜଣାପଡ଼ିନାହିଁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କିଭଳି ଭାବେ ଦେଖୁଛନ୍ତି ଆପଣ? କାରଣ ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ହେଲାଣି, କ'ଣ ଜଣାପଡୁଛି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ, ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ହେଇଗଲା ସତ, କିନ୍ତୁ ଯେଭଳି ଭାବେ କୋଉ ପରିସ୍ଥିତିରେ ମୃତ୍ୟୁଟି ଘଟିଛି, ଏହା ଗୋଟେ ଏକ ଦୁର୍ଘଟଣା ନା ହତ୍ୟାଜନକ କାର୍ଯ୍ୟ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନି। କିନ୍ତୁ ରାୟଗଡ଼ା ସହର ଗାନ୍ଧୀନଗର ତୃତୀୟ ଲାଇନରେ ଯୋଉ ତାଙ୍କ ବାସଭବନ ଅଛି, ସେଠି ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ପୋଲିସ ମଧ୍ୟ ସେଠି ପଇଁତରା ମାରୁଛନ୍ତି। ଘର ଭିତରକୁ ପରିବାରର ସଦସ୍ୟମାନଙ୍କୁ କାହାକୁ ସାକ୍ଷାତ କରିବାକୁ ସୁଯୋଗ ଦିଆଯାଉନି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ଏହା ଗୋଟେ ଦୁର୍ଘଟଣା ନା ହତ୍ୟାକାଣ୍ଡ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନି। କିନ୍ତୁ ସିଏ ଏସପିଙ୍କ ବାସଭବନରେ କୁକ୍ ବା ଏଫଓ ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳୁନି କି କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା। କିନ୍ତୁ ଡେଡ ବଡି ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଡ ବଡି ରଖାଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ କିମ୍ବା ଦୁର୍ଘଟଣାଟେ ଘଟିଲା, ମୃତ୍ୟୁ ଘଟିଲା, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନି।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରଞ୍ଜନ ପାଳ ରହିଥିଲେ ରାୟଗଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।